ଭୈରବୀ, ନିଅ ପୂଜା ଥାଳି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତତେ ମନା କରିଥିଲି ନା ଏଠିକି ଆସିବୁନି ବୋଲି, କାହିଁକି ଏଠିକି ଆସିଲୁ? ତ ଅଶୁଭ ପାଦ ଯୋଉଠି ପଡ଼ିବ ସେଠି କିଛି ନା କିଛି ଅସୁବିଧା ହେଇଯିବ, ସେଇଆ ହିଁ ହେଲା। ତତେ ମନା କଲା ପରେ ବି ତୁ କୋଉ ମୁହଁରେ ଏଠିକି ଆସୁଛୁ? କିଏ ଡାକିଛି ତତେ?
ମୁଁ ଡାକିଛି।
ଆକାଶ, ତମେ ଏମିତି କାହିଁକି କହୁଛ? ସମସ୍ତଙ୍କ ଆଗରେ ତମେ ମତେ ଛୋଟ କରିଦଉଛ। ଆଜି ଆମ ମେହେନ୍ଦି ଆକାଶ, ତମେ ଭୁଲି ଯାଅନି। ତାହେଲେ ତମେ ଭୂମିକୁ ଏଠିକି କାହିଁକି ଡାକିଲ?
ଏ ର ର ର ର ର, ଆଲୋ ମା ରଶ୍ମି, ଏକଥା ତୁ ଆକାଶକୁ କାହିଁକି ପଚାରୁଛୁ ବା? ହେଁ, ଆଉ ଟିକେ ଆଗରୁ ତ ତୁ ୟା ସାଙ୍ଗରେ ସାଙ୍ଗ ହେଇ ଏଠି ଥେଇ ଥେଇ ନାଚୁଥିଲୁ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ସେଥିପାଇଁ ମୁଁ ମୂଳରୁ ମନା କରୁଥିଲି ଏମିତି ଶୁଭ କାମରେ ଅଲକ୍ଷଣୀ ଏଠିକି ନ ଆସୁ। ୟା ପାଦ ଯୋଉଠି ପଡ଼ିବ ସେଠି କିଛି ନା କିଛି ଅନର୍ଥ ନିଶ୍ଚୟ ଘଟିବ, ଆଉ ସେଇଆ ହିଁ ହେଲା। ମେହେନ୍ଦି ଆରମ୍ଭ ନ ହଉଣୁ ଗୋଟେ ଏତେ ବଡ଼ ଅନର୍ଥ ହେଇଗଲା। ଏ ଭୂମି ଏଠୁ ବିଦା ହବ, ଆଉ କେହି କିଛି ବି କହିପାରିବେନି, କିଛି କହିପାରିବେନି କେହି। ଏଇ ଚଲ ଚଲ ବାହାର, କିଏ ପଡ଼ିବ ଏମିତି ପଡ଼ିବ, ଚାଲ ବାହାର ବାହାର, ଚାଲି ଆସିଲା ଏଠି ମେହେନ୍ଦି କରିବା।
ରୁହନ୍ତୁ ମାଉସୀ। ଭୂମି ଏଠୁ କୁଆଡ଼େ ବି ଯିବେନି। ମୋ ବାହାଘର ପାଇଁ ମୋ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଆପଣ ଏମିତି ଇନସଲ୍ଟ କରିପାରିବେନି।
କ'ଣ କହିଲ? କ'ଣ କହିଲ ତମେ ଏବେ? ତମ ଘର? ଆକାଶ, ତମେ ଭୁଲି ଯାଅନି, ବାହାଘର ଆମ ଦି ଜଣଙ୍କର ହଉଛି।
ହଁ ହଁ, ଏଇଟା ତ ରଶ୍ମିର ବି ଘର ନା, ତାର କଣ ଏ ଘରେ କିଛି ଅଧିକାର ନାହିଁ? ହେ ଏ ବାପା ଆକାଶ, କହୁନ, କୁହ କୁହ।
କୁହ ଆକାଶ, ମୋର କ'ଣ ଏଇ ଘରେ କିଛି ବି ଅଧିକାର ନାହିଁ? ଠିକ ଅଛି, ଯଦି ନାହିଁ ତାହେଲେ ତମେ ଏବେ ଏଇଠି ସମସ୍ତଙ୍କ ଆଗରେ ସେ କଥା କହିଦିଅ। ମୁଁ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବି। କୁହ, କହିଦିଅ।
ବାସ୍, ବହୁତ ହେଇଗଲା।
ସେ ଶିବଶଙ୍କର ବଡ଼ ପୁଅ ଆସିଥିଲା, ସେ ବିଷୟରେ ଜଣାଇବା ପାଇଁ ଆପଣଙ୍କୁ ଫୋନ୍ କରିଥିଲି। ଆପଣ ଜମା ବି ଟେନସନ୍ ନିଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ। ସେ ଦୋକାନ ଯେମିତି ହେଲେ ବିକ୍ରି ହେବ। ମୁଁ ତାକୁ ତା ପରିବାରକୁ ଭଲ ଭାବରେ ଜାଣିଛି। ସେ କେବେ ବି 2 ଦିନ ଭିତରେ ଏତେ ଗୁଡ଼ିଏ ଟଙ୍କା ଡିପୋଜିଟ୍ କରିପାରିବେନି। ଆଉ ତାପରେ
ମୁଁ ତମକୁ ହାତ ଯୋଡ଼ୁଛି ଆକାଶ, ତମେ ଏଠି ଆଉ କାହାକୁ କିଛି ବି କୁହନି। ଏଇଟା ମୋର ସୌଭାଗ୍ୟ ଯେ ତମେ ସମସ୍ତଙ୍କ ସାମ୍ନାରେ ମୋତେ ସମ୍ମାନ କଲ, ମୋତେ ନିଜର ବୋଲି ଭାବିଲ। ଆଠୁ ଆଉ ବେଶୀ କିଛି ମୋତେ ଦରକାର ନାହିଁ। ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଆଉ ଜିଦ୍ କରନି ଆକାଶ, ପ୍ଲିଜ୍। ପିଇସୀମା, ଆକାଶ ମୋତେ ଡାକିଦେଲେ ବୋଲି ମୁଁ ଏଇଠିକୁ ଆସିଥିଲି। ତାଙ୍କର ଗୋଟେ ସାଙ୍ଗ ଦରକାର ଥିଲା, ଆଉ ମୁଁ ତାଙ୍କର ସାଙ୍ଗ ହିସାବରେ ହିଁ ଆସିଥିଲି। ମୋର ଆଉ କିଛି ଅଲଗା ଉଦ୍ଦେଶ୍ୟ ନଥିଲା। ହେଲେ ତମେମାନେ ଏଠି ସବୁ ଯାହା ଭାବୁଛ ମୋ ବିଷୟରେ, ମୋତେ ଜାଣିକି ବହୁତ ଖରାପ ଲାଗୁଛି। ଆକାଶ, ତମେ କି ମୁଁ ଏଠି ଏମାନଙ୍କୁ ଯାହା ବି ବୁଝେଇବା, ଯାହା ବି କହିବା, ଏମାନେ କିଛି ବୁଝିବେନି। କାହିଁକି ନା ମୋତେ ନେଇକି ଏମାନଙ୍କ ମନରେ ଯେଉଁ ସବୁ ଧାରଣା ଅଛି, ସେଇଟା କେବେ ବି ବଦଳିବନି। ସେଇଥିପାଇଁ ଆକାଶ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ମୋତେ ଏଇଠୁ ଯିବାକୁ ଦିଅ। ମୁଁ ଯଦି ଏଇଠି ରହିବି ନା, ଏଠି ସବୁ କାମ ଖରାପ ହେବ। ଆଉ ମୁଁ ଚାହୁଁନି ଯେ ମୋ ପାଇଁ ଆଉ କିଛି ବି ପ୍ରୋବ୍ଲେମ୍ ହଉ। ପ୍ଲିଜ୍ ଆକାଶ, ମୋତେ ଯିବାକୁ ଦିଅ।
ଆପଣମାନେ ଭାବୁଛନ୍ତି ନା ସେ ପୂଜା ଥାଳି ପଡ଼ିଗଲା ବୋଲି ଅଶୁଭ ହେଇଗଲା? ସେଥିରେ ଖାଲି ଭୂମି ଦିଦିଙ୍କର ଦୋଷ ନଥିଲା, ଭୈରବୀ ମାଉସୀ ବି ତାଙ୍କ ସହିତ ଧକ୍କା ହେଇଥିଲେ। ତା ମାନେ ସେ ଅଶୁଭ ଘଟଣାରେ ଆଙ୍କର ବି ସମାନ ଭୁଲ ଅଛି। ସେଥିପାଇଁ ଏଠୁ ଭୈରବୀ ମାଉସୀ ବି ଏ ଘରୁ ଯିବେ।
ଇଏ ଶାନ୍ତି ଦେବୀ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଠି କ'ଣ ଚାଲିଛି ମତେ ଟିକେ କହିଲେ? ହେଁ, ଆପଣଙ୍କ ପୁଅମାନେ ଏଠି କି ଯାତ୍ରା ଚଲେଇଛନ୍ତି ଆଉ ଆପଣ ସେଠି ଚୁପଚାପ ବସିକି ମଜା ଦେଖୁଛନ୍ତି। ଇରେ, ମୋ ଝିଅର ମେହେନ୍ଦିରୁ ମତେ ପୁଣି ଚାଲିଯିବାକୁ ଆପଣଙ୍କ ପୁଅ କହୁଛି, ତାପରେ ବି ଆପଣ ଚୁପ୍ କେମିତି ଅଛନ୍ତି?
ମା, ତମେ ହିଁ ଆମକୁ ଛୋଟବେଳୁ ଶିଖେଇ ଆସିଛ, ନ୍ୟାୟ ସମସ୍ତଙ୍କ ପାଇଁ ସମାନ, ଆଉ କିଛି ନିୟମ ଯଦି ଲାଗୁ ହେଉଛି ତାହା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଯଦି ଏଠୁ ଭୂମି ଦିଦି ଯିବେ, ତାହେଲେ ଏଠୁ ଭୈରବୀ ମାଉସୀ ଯିବେ।
କେହି କୁଆଡ଼େ ଯିବା ଦରକାର ନାହିଁ। ଯାହା ହେଇଗଲା ସେସବୁକୁ ଛାଡ଼। ସେ ଜାଣି ଶୁଣି ଏମିତି କିଛି ଭୁଲ କରିନାହାନ୍ତି। ସେ ଭୁଲକୁ ବି ଆମେ ଭୁଲିଯିବା ଦରକାର। ଭୂମି, ତମେ ଭିତରକୁ ଯାଅ।
ଓହୋ, ମୁଁ ବୁଝିପାରୁନି ସମସ୍ତଙ୍କର ୟା ପ୍ରତି ଏତେ ଦରଦ କାହିଁକି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଏ ଶାନ୍ତି ଦେବୀ, ଶାନ୍ତି ଦେବୀ, ଏବେ ତ ଆପଣ କିଛି କୁହନ୍ତୁ।
ଆକାଶ ଉପରେ ବହୁତ ଦାୟିତ୍ୱ ଅଛି। ହେ ଭଗବାନ, ଏ ସବୁ କାମ ଯେମିତି ଭଲରେ ଭଲରେ ହେଇଯାଉ। ଦେଖନ୍ତୁ, ମୁଁ କେବଳ ଏତିକି ଚାହୁଁଛି ଯେ ଏ ସବୁ କାମ କେମିତି ଭଲରେ ଭଲରେ ହେଇଯାଉ। ହଁ, ମୁଁ ଏତିକି ଚାହୁଁଛି ଯେ ଯେଉଁମାନଙ୍କୁ ମୁଁ ପସନ୍ଦ କରେ ନାହିଁ, ସେମାନେ ଯେମିତି ମୋଠୁ ଦୂରେଇ ରୁହନ୍ତି।
କାଲି ମୋ ବାହାଘର, ଆଉ ଆଜି ମୋ ମେହେନ୍ଦି। ହେଲେ ମୋ ଜୀବନର ଏତେ ବଡ଼ ଦିନ ଆଜି, ହେଲେ ଏଠି ବି ଖାଲି ଭୂମି ଭୂମି ଭୂମି। ଆରେ ସମସ୍ତେ ତା ପାଇଁ ଚିନ୍ତା କରୁଛ ଏତେ, ମୋ ପାଇଁ କଣ କାହାର ବି ଚିନ୍ତା ନାହିଁ ଏଠି? ତମେ ମାନେ ତ ମତେ ଏମିତି ଫିଲ୍ କରୁଛ ଯେମିତି ମୋର ଏଠି କିଛି ଭ୍ୟାଲ୍ୟୁ ହିଁ ନାହିଁ। ସମସ୍ତେ ଖାଲି ତା ପାଇଁ ଚିନ୍ତା କରୁଛ, ଆଉ ମୁଁ ପୁଣି ଯାହାକୁ ବାହା ହେବି ତାଙ୍କର ବି ମୋ ପାଇଁ ଟିକେ ହେଲେ ଚିନ୍ତା ନାହିଁ। ଆଉ ମୋ ଶାଶୁ ମା, ସିଏ ବି ଶେଷରେ ମୋ ମନ କଥା ବୁଝି ପାରିଲେନି। ମୁଁ ତ ବୁଝିପାରୁନି ଏତେ ସବୁ ହେଲା ପରେ ମୁଁ ଏଠି କାହିଁକି ଅଛି। ମୋର ତ ଏଠୁ ଚାଲିଯିବାଟା ହିଁ ଉଚିତ। ହଁ, ମୁଁ ଏଠୁ ଯାଉଛି,
ରଶ୍ମି, ରୁହ, ମୋ କଥା ଟିକେ ଶୁଣ। ରଶ୍ମି।
ଚାଲିଯାଅ ଏଠୁ। ଭୂମି ତଳେ ଅଛି, ତାରି ପାଖକୁ ଯାଅ। ମୋ ସାଙ୍ଗରେ କିଛି କଥା ହବା ତମର ଦରକାର ନାହିଁ। ସେ ଭୂମି ପାଇଁ ତ ତମର ବହୁତ ଦରଦ ଉଛୁଳି ପଡୁଛି ନା, ଯାହା କହିବାର ଅଛି ତମେ ତାକୁ କୁହ। ଯାଅ ତମେ ଏଠୁ ପ୍ଲିଜ। ଆକାଶ।
କ'ଣ ହେଲା ମାଉସୀ, କିଛି ଅସୁବିଧା ହେଇଛି କି?
ହେ ନାଇଁ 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 ବାପା ଆୟୁଷ, କିଛି ଅସୁବିଧା ନାହିଁ। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଶାନ୍ତି ଭୂମିକୁଠୁ ବିଦା କଲାନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଉ ଏ ତିନି ମାଙ୍କଡ଼ ମତେ ଏମିତି ଜଗିଛନ୍ତି ଯେ ମୁଁ କିଛି ବି କରିପାରୁନି। ହେଲେ କ'ଣ ହବ, ମୁଁ ତ ଚୁପ୍ ବି ରହିପାରିବିନି ନା। ମତେ କିଛି ନା କିଛି ଗୋଟେ କରି ଭୂମିକୁ ଏଠୁ ବିଦା କରିବାକୁ ହବ। ସିଏ ମୋ ପାଇଁ ଗୋଟେ ଗ୍ରହ। ସେ ନଯିବା ଯାଏଁ ମୁଁ କ'ଣ ଶାନ୍ତିରେ ରହିପାରିବି? ହେଲେ କ'ଣ କରିବି, କ'ଣ କରିବି, କ'ଣ କରିବି? ଏ ଭୂମି, ମୁଁ କ'ଣ କହୁଥିଲି କି, ତୁ ତ ଏଠୁ ଯାଉନୁ, ମୁଁ ଯେତେ ମନା କଲେ କ'ଣ ହବ? ତୁ ଏଠି ରହ ବୋଲି ସମସ୍ତଙ୍କ ସହମତି ତତେ ମିଳିଗଲା। ବାହାଘର ସମୟ କେତେ କାମ କହିଲୁ, ତୁ ଖାଲିଟାରେ ଏଠି କାହିଁକି ଠିଆ ହେଇକି ରହିଛୁ?
ଯାଉନୁ, କାମରେ ଟିକେ ହାତ ମିଶେଇ ଦେବୁ। ଏ ଯୋଉ ପୂଜା ଥାଳି ପଡ଼ିନି ଏଠି, ଏ ସବୁକୁ ଗୋଟେଇକି ନେଇଯା, ଆଉ ଗୋଟେ ଭଲ ପୂଜା ଥାଳି ସଜାଡ଼ିକି ଏଠିକି ନେଇଆ ଯା। ଏଇଟା ହିଁ ମୋ ପାଇଁ ଠିକ୍ ସୁଯୋଗ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଭୂମି ଏବେ ଏକା ଭିତରେ ଥିବ, ମୋତେ ତା ପାଖକୁ ଯିବାକୁ ପଡ଼ିବ। ହଁ, ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୁଁ ଟିକେ ଯାଇକି ଦେଖି ଆସୁଛି ମିଠା ମିଠି କୋଉ ଯାକେ ତିଆରି ହେଲା। ହେ
ରଶ୍ମି, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ। କାଲି ସକାଳେ ଆମେ ବାହାଘର ହେବାକୁ ଯାଉଛେ, ତମେ ମୋ ସ୍ତ୍ରୀ ହବ, ତମେ କେମିତି ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରିବନି? ଆଉ ବାକି ରହିଲା ଭୂମିଙ୍କ କଥା, ଏ ଛୋଟ କଥାକୁ ନେଇ ମୋ ଘରେ ଯାହା ବି ସବୁ ମାନେ ଆମ ଘରେ କାହାକୁ ଇନସଲ୍ଟ କରାଯିବ ଏକଥା ମୁଁ ଜମା ବି ସହିପାରିବିନି। ଆଉ ଭୂମି ବି ତ ମୋ ସାଙ୍ଗ, ତାଙ୍କୁ ଇନସଲ୍ଟ କରାଗଲେ ମୁଁ କେମିତି ଚୁପ୍ ହେଇକି ରହିବି?
ଆଚ୍ଛା, ଭୂମିକୁ ଇନସଲ୍ଟ ହେଲେ ତମକୁ ଏତେ ବାଧି ଯାଉଛି, ହେଲେ ମୋର ଇନସଲ୍ଟ ହେଲେ ତମକୁ ଟିକେ ବି ଫରକ ପଡୁନି? ତମେ ଜାଣିଛ ଆକାଶ, ମୁଁ କେତେ ଭାବିଥିଲି ଯେ ଏଇ ଘରକୁ ବାହା ହେଇକି ଆସିବା ପରେ ମୁଁ ରାଣୀ ହେଇକି ରହିବି ବୋଲି, ହେଲେ ଏବେ ଦେଖ ବାହାଘର ଏଯାଏ ହେଇନି ଆଉ ଆମ ଅବସ୍ଥା ଏମିତି ହେଲାଣି। ଚାକରାଣୀ ଠାରୁ ବି ଖରାପ ଅବସ୍ଥା ହେଇଗଲାଣି ମୋର। ଆଗକୁ କ'ଣ ହବ ସେ କଥା ଭାବିଲା ବେଳକୁ ମୋର ତ ଏବେଠୁ ମୁଣ୍ଡ ଘୁରଉଛି ଖାଲି।
ରଶ୍ମି ତ ମୋଠୁ ବହୁତ ଆଶା ରଖିଛନ୍ତି, ହେଲେ ଏବେ ଆମ ଘରର ପରିସ୍ଥିତି ଯେମିତି ମୋତେ ଲାଗୁଛି ବାହାଘର ପରେ ରଶ୍ମିକୁ ହୁଏତ ସେମିତି ପରିସ୍ଥିତିରେ ଚଳିବା ପାଇଁ ଅସୁବିଧା ହେଇପାରେ। ଆମ ଦୋକାନ ବନ୍ଧା ପଡ଼ିଛି, ଏକଥା ମୋତେ ରଶ୍ମିକୁ ଯେମିତି ହେଲେ ଜଣାଇ ଦେବାକୁ ହେବ। ମୁଁ ଜାଣିନଥିଲି ସେତେବେଳେ କଥା ଅଲଗା ଥିଲା, ହେଲେ ଏବେ ଏତେ ବଡ଼ କଥା ଜାଣିବା ପରେ ମୁଁ ସେ କଥା ରଶ୍ମିକୁ ନ ଜଣେଇଲେ ବହୁତ ଖରାପ ହେବ। ରଶ୍ମି, ମୋର ଗୋଟେ କଥା ଶୁଣ। ଭୂମି ଏଠୁ କୁଆଡ଼େ ବି ଯିବେନି। ମୋ ବାହାଘର ପାଇଁ ମୋ ଘରକୁ ଆସିଥିବା ଗେଷ୍ଟମାନଙ୍କୁ ଆପଣ ଏମିତି ଇନସଲ୍ଟ କରିପାରିବେନି।
ହେ ଭୋଳା ବାବା, ଏତେ ସବୁ କଥା ଭିତରେ ମୁଁ ଜାଣିପାରୁନି ଯେ ଆକାଶ ସେତେବେଳେ କୁଆଡ଼େ ଯାଇଥିଲେ। ସେ ଘରୁ ଗଲାବେଳେ ବହୁତ ଟେନସନରେ ଲାଗୁଥିଲେ, ଆଉ ଘରକୁ ଫେରିଲା ପରେ ବି ତାଙ୍କ ମୁହଁ ଦେଖି ଲାଗୁଥିଲା ଯେ ସେ ବହୁତ କାନ୍ଦିଛନ୍ତି। ନା, ମୋତେ ଲାଗୁଛି ସେ ନିହାତି କିଛି ଅସୁବିଧାରେ ପଡ଼ିଛନ୍ତି, ଆଉ ଯେଉଁଟା ସିଏ ଆମକୁ କହିବାକୁ ଚାହୁଁନାହାନ୍ତି। ହେଲେ ତାଙ୍କର କ'ଣ ହେଇଛି ସେଇଟା ମୁଁ ଜାଣିକି ହିଁ ରହିବି।
ଆଲୋ ହେଇ କାମ ଚୋରଣୀ, ହେ ତତେ ପୂଜା ଥାଳି ସଜାଡ଼ିବାକୁ ଏତେ ସମୟ ଲାଗୁଛି?
ନାଇଁ ପିଇସୀମା, ମାନେ ମୁଁ
ଥାଉ ଥାଉ ଲୋ ମା, ମୁଁ ଭଲ ଭାବରେ ଜାଣିଛି ତୋ ମନରେ ଏବେ କ'ଣ ଚାଲିଛି। ମୋ ଝିଅ ବାହାଘରରେ ତୁ କେମିତି ଗଡ଼ବଡ଼ କରିବୁ ସେଇ ଯୋଜନା କରୁଛୁ ନା? ହେଁ, କାହିଁକିନା ତୋର ତ ବାହାଘର ହେଇପାରିବନି, ତେଣୁ ମୋ ଝିଅ ଗୋଟାଏ ଭଲ ଘରେ ବାହା ହେଇଯାଉଛି, ଏଇଟା ତୁ ଦେଖି ସହିପାରୁନୁ, ଈର୍ଷା ହଉଛି ତୋର, ନୁହଁ?
ନାଇଁ ପିଇସିମା, ତମେ ମତେ ଭୁଲ ବୁଝୁଛ। ମୁଁ ଏମିତି କାହିଁକି ଚାହିଁବି? ଓଲଟା ମୋ ଭୋଳା ବାବାଙ୍କୁ ଡାକୁଛି ଯେ ଆକାଶର ଆଉ ରଶ୍ମିଙ୍କର ଯେମିତି ଜଲ୍ଦି ବାହାଘର ହେଇଯାଉ, ଆଉ ଏ ଘରକୁ ଗୋଟେ ବଡ଼ବୋହୂ ଯେମିତି ଜଲ୍ଦି ଆସୁ, ଆଉ ଯେତେ ଜଲ୍ଦି ସମ୍ଭବ ଆମ ରଶ୍ମି ହାତରେ ମେହେନ୍ଦି ଲାଗୁ।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୋ କଥାରେ ମୋର ଟଙ୍କାଟିଏ ବି ଭରସା ନାହିଁ ଲୋ ଭୂମି। ଏମିତି କହି କହି ଆକାଶ ନାର ମେହେନ୍ଦି ତୁ ଆଉ ତୋ ହାତରେ ଲଗେଇଦବୁନି ତ?
ନା ନା ପିଇସିମା, ଇଏ କ'ଣ ଆପଣ କହୁଛନ୍ତି?
କାହିଁକି ନା ତୋ ଭଳିଆ ଅଲକ୍ଷଣୀ ଯୋଉଠି ଥିବ ମାନେ ସେଠି କିଛି ନା କିଛି ଅନର୍ଥ ସମ୍ଭବ ହେଇପାରେ। ସେଇଥିପାଇଁ ତ ମତେ ବେଶୀ ଡର। ଦେଖେ ମା ଭୂମି, ତୋ ମୁହଁରେ ଯଦି ଟିକେ ବି ଲାଜ ସରମ ଅଛି ନା, ହେଁ, ତାହେଲେ ସେ ମେହେନ୍ଦିଠୁ ତୁ 100 ହାତ ଦୂରରେ ରହିବୁ, ବୁଝିପାଇଲୁ? ତୁ ଘର ଭିତରେ ଯେତେ ବୁଲୁଛୁ ବୁଲୁ, ମୋର ସେଥିରେ କିଛି କହିବାର ନାହିଁ, କିନ୍ତୁ ମେହେନ୍ଦି ଯୋଉ ଜାଗାରେ ହଉଛି ସେଠିକି ତୁ ଯିବୁନି, ହେଲା?
ଠିକ୍ ଅଛି ପିଇସିମା।
ତୁ ଗୋଟେ କାମ କରୁନୁ, ଏ ଯୋଉ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ତୁ ସେମାନଙ୍କ ଚର୍ଚ୍ଚାରେ ଲାଗିଯାଉନୁ। ସେମାନଙ୍କୁ ଭଲ ମନ୍ଦ ରୋଷେଇ କରି ଖାଇବାକୁ ଦବୁ, ତାଙ୍କର ଭଲ ମନ୍ଦ ବୁଝିବୁ। ଏମିତି କଲେ କ'ଣ କି ତୁ ସେ ମେହେନ୍ଦି ଜାଗାକୁ ଆଉ ଯିବୁନି, ଆଉ ମୋ ଝିଅର ମେହେନ୍ଦିରେ କିଛି ଅସୁବିଧା ବି ହବନି, ହେଲା?
ଠିକ୍ ଅଛି ପିଇସିମା।
ମୁଁ ରଶ୍ମିଙ୍କୁ ସବୁ ଜଣାଇଦେବି। ଆମ ଦୋକାନ ବନ୍ଧା ପଡ଼ିଛି, ମୋତେ 2 ଦିନ ଭିତରେ ଟଙ୍କା ଆରେଞ୍ଜ କରିବାକୁ ପଡ଼ିବ। ଆମ ପରିବାର ଏତେ ବଡ଼ କରଜରେ ପଡ଼ିଛି। ଏସବୁ ଜାଣିସାରିଲା ପରେ ଯଦି ରଶ୍ମି ବାହା ହେବାକୁ ମନା କରିଦିଅନ୍ତି ତାହେଲେ? ସେ ଯାହା ବି ହଉ, ରଶ୍ମିଙ୍କ ଠାରୁ ମୁଁ କିଛି ବି ଲୁଚେଇବା ଠିକ୍ ହେବନି। ମୋ ଘର, ମୋ ଲାଇଫ୍ ବିଷୟରେ ସବୁକିଛି ରଶ୍ମି ଜାଣିବା ନିହାତି ଦରକାର। ତାପରେ ସେ ଯାହା ଡିସିସନ୍ ବି ନେବେ ମୋତେ ତାକୁ ଆକ୍ସେପ୍ଟ କରିବାକୁ ହେବ। ହେଲେ ମୁଁ ତାଙ୍କୁ ସବୁ ସତ କଥା ଜଣାଇଦେବି, ସବୁ କଥା ଜଣାଇଦେବି।